ଦଶହରାରେ ପ୍ରବଳ ବର୍ଷା। ବଙ୍ଗୋପସାଗରରେ ଏକାଠି ସକ୍ରିୟ ରହିଛି ଦୁଇଟି ଘୂର୍ଣ୍ଣିବଳୟ। ପ୍ରବଳ ବର୍ଷା ନେଇ ଚେତାବନୀ ଦେଇଛି ପାଣିପାଗ ବିଭାଗ। 6 ତାରିଖ ପରେ ବର୍ଷା କମିବ। ସବୁଠି ପାର୍ବଣର ମାହୋଲ। ପାର୍ବଣ ବେଳେ କିନ୍ତୁ ବଙ୍ଗୋପସାଗରରେ ଏକ ସମୟରେ ଦୁଇ ଦୁଇଟି ଘୂର୍ଣ୍ଣିବଳୟ କ୍ଷେତ୍ର ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷାର ଚେତାବନୀ। ପାର୍ବଣକୁ ଫିକା କରିବ ବର୍ଷା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ସଂଲଗ୍ନ ଆନ୍ଧ୍ର ଉପକୂଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଅନ୍ୟ ଏକ ଘୂର୍ଣ୍ଣିବଳୟ ଉତ୍ତର ପୂର୍ବ ବଙ୍ଗୋପସାଗର ଏବଂ ସଂଲଗ୍ନ କ୍ଷେତ୍ର ଉପରେ ଅବସ୍ଥିତ ରହିଛି। କାଲି ସୁଦ୍ଧା ଦୁଇ ଘୂର୍ଣ୍ଣିବଳୟ ଏକାଠି ହେବା ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆଜିଠୁ ବଢ଼ିବ ବର୍ଷାର ପରିମାଣ। କେତେକ ସ୍ଥାନରେ ଆଜି ପ୍ରବଳ ବର୍ଷା ଆରମ୍ଭ ହୋଇଛି।
बे ऑफ बंगाल में एक जो cyclonic circulation west central Bay of Bengal के ऊपर ऑफ आंध्र प्रदेश कोस्ट के पास समुद्र तल से 5.8 किलोमीटर ऊंचाई तक एक्सटेंड की हुई है और साउथवर्ड साउथ वेस्टवर्ड की तरफ टिल्ट है। और दूसरी circulation north east Bay of Bengal के और उसके नेबरहुड एरिया पे भी बन रही है। ये दोनों सर्कुलेशन है, आने वाले कुछ टाइम में ये दोनों मर्ज होने की आपस में मर्ज होंगी।
ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷାର ଆକଳନ କରିଛି ପାଣିପାଗ କେନ୍ଦ୍ର। ପ୍ରବଳ ବର୍ଷା ନେଇ ଆଜି 12 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଆସନ୍ତାକାଲି ବଢ଼ିବ ବର୍ଷାର ବିସ୍ତୃତି। ପ୍ରବଳ ବର୍ଷା ପାଇଁ 17 ଜିଲ୍ଲାକୁ ୟେଲୋ ସତର୍କତା ଦିଆଯାଇଛି। 4 ଏବଂ 5 ତାରିଖରେ ଅଧିକ ବର୍ଷା ସମ୍ଭାବନା ରହିଛି। 4 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଗଞ୍ଜାମ, ଗଜପତି, ପୁରୀ ଓ ଖୋର୍ଦ୍ଧା ଏବଂ ପ୍ରବଳ ବର୍ଷା ପାଇଁ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 5 ତାରିଖରେ 11 ଜିଲ୍ଲାକୁ ଜାରି ହୋଇଛି ଚେତାବନୀ। 6 ତାରିଖରୁ ବର୍ଷାର ପରିମାଣ କମିବ। ଏକାଠି ଦୁଇ ଦୁଇଟି ଘୂର୍ଣ୍ଣିବଳୟ ଥିଲେ ମଧ୍ୟ ଲଘୁଚାପ ହେବାର ସମ୍ଭାବନା ନାହିଁ। ତେବେ ଅକ୍ଟୋବର ଦ୍ୱିତୀୟ ସପ୍ତାହରେ ଅର୍ଥାତ୍ 13, 14 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସମ୍ଭାବନା ରହିଛି। Bureau report, Kalinga TV.